ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମର ଲଙ୍ଗ୍ କୋଶ୍ଚିନ୍ଟି ସମାପ୍ତ ହୋଇଯାଇଛି। ଆଜିର ଭିଡ଼ିଓରେ ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନଙ୍କ ଯେଉଁ DAC 1 ରହୁଛି, ତା'ର ୟୁନିଟ୍ 4ର ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ ଏଭଳି ଟାଇପ୍ର କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କିପରି ଲେଖିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି? ସାଧାରଣ ଅର୍ଥରେ ବ୍ରତ କ'ଣ? ଏହା କେତେ ଭାଗରେ ବିଭକ୍ତ? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାଧାରଣ ଅର୍ଥରେ ଆମର ବ୍ରତ କ'ଣ, ଏହା କେତେ ଭାଗରେ ବିଭକ୍ତ, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ଏପରି ଗୋଟେ ପରେ ଗୋଟେ ଆମେ ସବୁ ଆନ୍ସର୍ ଦେଖି ଚାଲିବା। ସାଧାରଣ ଅର୍ଥରେ ଉପବାସ ହେଉ, ନିୟମ, ସଂଯମ, ନିଷ୍ଠା ପ୍ରଭୃତିକୁ ବ୍ରତ ରୂପରେ ଆମର ଗ୍ରହଣ କରାଯାଇଥାଏ ଏବଂ ନିତ୍ୟ, ନୈମିତ୍ତିକ ଓ କାମ୍ୟ ଭେଦରେ ବ୍ରତକୁ କ'ଣ ନା ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ତାର ନାଁ କ'ଣ ନା ଗୋଟେ ହେଉଛି ନିତ୍ୟ, ଆଉ ଗୋଟେ ହେଉଛି ନୈମିତ୍ତିକ ଏବଂ କାମ୍ୟ। ଏହି ଭାବରେ କ'ଣ ନା ବ୍ରତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁ ନିତ୍ୟ ଆଉ ନୈମିତ୍ତିକ ବ୍ରତ କ'ଣ? ନିତ୍ୟ ଓ ନୈମିତିକ ବ୍ରତ ବ୍ରାହ୍ମଣ ଧର୍ମର ଆମର ଅନ୍ତର୍ଭୁକ୍ତ। ଏହି ବ୍ରତକୁ କାହା ଧର୍ମର ଅନ୍ତର୍ଭୁକ୍ତ? ବ୍ରାହ୍ମଣ ଧର୍ମର ଅନ୍ତର୍ଭୁକ୍ତ। ଏହି ବ୍ରତରେ କେତୋଟି ତ୍ରୁଟି ବିଚ୍ୟୁତ ସମ୍ଭବ ନୁହେଁ କିମ୍ବା ବ୍ରାହ୍ମଣଙ୍କ ସହାୟତା ବିନା ସେସବୁର କ'ଣ ନା ପ୍ରତିପାଦନ ହୋଇପାରେ ନାହିଁ। ମାନେ କ'ଣ ନା ଏହି ଯେଉଁ ଆମର ବ୍ରତ ରହିଛି, ବ୍ରାହ୍ମଣଙ୍କର ପ୍ରତିପାଳନ ବ୍ୟତୀତ, ମାନେ ଯଦି ବ୍ରାହ୍ମଣଙ୍କର ସହାୟତା ବିନା ଏହି ବ୍ରତ ଆମର କ'ଣ ନା ପ୍ରତିଫଳିତ ହୋଇପାରିବ ନାହିଁ, ମାନେ ଏହି ବ୍ରତକୁ ଆମେ ପାଳନ କରିପାରିବା ନାହିଁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାମ୍ୟ ବ୍ରତ କ'ଣ? କାମ୍ୟ ବ୍ରତ ହେଉଛି ଗୋଟେ ଲୋକଧର୍ମୀ ବ୍ରତ। ଏହା କୌଣସି ନିର୍ଦ୍ଦିଷ୍ଟ କାମନାର ସୁଫଳତା ନିମିତ୍ତ ପାଳନ କରାଯାଏ। ମାନେ ମନୁଷ୍ୟ ମନରେ କୌଣସି ଗୋଟେ କାମନା ଥାଏ, ମାନେ ଗୋଟେ ଇଚ୍ଛା ଥାଏ, ସେ ଇଚ୍ଛାର ସୁଫଳତା ମାନେ ସଫଳ ପାଇବା ପାଇଁ ଏହି ବ୍ରତ ସେ ପାଳନ କରିଥାଏ। ସେଥିପାଇଁ ପୁରୋହିତଙ୍କର ଆବଶ୍ୟକତା କିମ୍ବା ଅନିବାର୍ଯ୍ୟ ନୁହେଁ। ସେଇ ବ୍ରତ ପାଳନ କରିବା ପାଇଁ ଆମକୁ କୌଣସି ପୁରୋହିତର ଆବଶ୍ୟକତା ପଡ଼ିବ ନାହିଁ। ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାୟିକ ଓ ମାନସିକ ବ୍ରତ କ'ଣ? କ'ଣ ଲେଖିବା ଉତ୍ତର ନା ଉପବାସ ଆଦିକୁ କାୟିକ ବ୍ରତ ଏବଂ ଅହିଂସା, ସତ୍ୟ, ଅସ୍ତେୟ, ବହୁଚର୍ଯ୍ୟ ଆଦିକୁ ମାନସିକ ବ୍ରତ କୁହାଯାଏ। ଉପବାସକୁ କ'ଣ ନା କାୟିକ ବ୍ରତ କୁହାଯାଏ ଏବଂ ଅହିଂସାର, ସତ୍ୟ, ଅସ୍ତେୟ, ବହୁଚର୍ଯ୍ୟକୁ କ'ଣ ନା ମାନସିକ ବ୍ରତ କୁହାଯାଇଥାଏ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବ୍ରତ ଶବ୍ଦର ଆଭିଧାନିକ ଅର୍ଥ କ'ଣ? କ'ଣ ଲେଖିବା ଉତ୍ତର ନା ବ୍ରତ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ନିୟମିତ ଅନୁଷ୍ଠିତ ସତକର୍ମ, ପାପକ୍ଷୟଜନିତ ପୁଣ୍ୟକର୍ମ ଆଉ ସଂକଳ୍ପ ଇତ୍ୟାଦି। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅତୀତରେ ଏହି ଭୂମିକୁ ବ୍ରାତ୍ୟ ଭୂମି କାହିଁକି କୁହାଯାଉଥିଲା? ମାନେ ଅତୀତରେ ଏଇ ଯେଉଁ ଭୂମିକୁ ଆମର ବ୍ରାତ୍ୟ ଭୂମି କ'ଣ ପାଇଁ କୁହାଯାଉଥିଲା ନା ଅତୀତରେ ଏଇ ଭୂମିକୁ ବ୍ରାତ୍ୟ ଭୂମି କୁହାଯାଉଥିଲା କାରଣ କ'ଣ ନା ଏଠାରେ ଆର୍ଯ୍ୟୋତ୍ତର ଜାତିର ବ୍ୟକ୍ତିମାନେ ବସବାସ କରୁଥିଲେ। ଯେହେତୁ ଆର୍ଯ୍ୟୋତ୍ତର ଜାତିର ବ୍ୟକ୍ତିମାନେ ବାସ କରୁଥିଲେ, ସେଥିପାଇଁ ତାକୁ କ'ଣ ନା ବ୍ରାତ୍ୟ ଭୂମି ବୋଲି କୁହାଯାଉଥିଲା। ଏବଂ ଏଠାରେ ବ୍ରତ ଶବ୍ଦ ଗୋଷ୍ଠୀରେ ମଧ୍ୟ ଅର୍ଥରେ ବ୍ୟବହୃତ ହେଉଥିଲା। ମାନେ କ'ଣ ନା ବ୍ରତ ଶବ୍ଦ କ'ଣ ନା ଗୋଷ୍ଠୀ ଅର୍ଥରେ ବ୍ୟବହୃତ ମଧ୍ୟ ହୋଇଥିଲା। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉପବାସ ଆମକୁ କାହାକୁ କୁହାଯାଏ? କ'ଣ ଲେଖିବାର ଆନ୍ସର୍ ନା ଉପବାସର ଶବ୍ଦ ହେଉଛି କ'ଣ ନା ଉପ ମାନେ ନିକଟରେ, ବାସ ହେଉଛି ବାସ କରିବା। ଅର୍ଥାତ୍ ଯେତେବେଳେ ଓଷେଇତି ବା ବ୍ରତଚାରିଣୀମାନେ ନିଜର ଆରାଧ୍ୟ ଦେବତାଙ୍କ ସନ୍ନିକଟରେ ବସି ନିଜର ଇଚ୍ଛା ପୂରଣ ପାଇଁ ପ୍ରାର୍ଥନା କରନ୍ତି, ସେତେବେଳେ ତାକୁ କ'ଣ କୁହାଯାଏ ନା ଉପବାସ ବୋଲି କୁହାଯାଇଥାଏ। ତାପରେ ଆମର 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶୈବ ଉପାସନା ସମ୍ପର୍କିତ ଓଷା ବ୍ରତ ଗୁଡ଼ିକର ଉଲ୍ଲେଖ କର। ମାନେ ଶିବଙ୍କର ଉପାସନା କରାଯାଉଥିବା ବ୍ରତ ଗୁଡ଼ିକ ଉଲ୍ଲେଖ କର। ଶୈବ ଉପାସନା ସମ୍ପର୍କିତ ଓଷା ବ୍ରତ ଗୁଡ଼ିକ ହେଉଛି ଆମର କ'ଣ କ'ଣ ନା ଗୋଟେ ହେଉଛି ସୋମନାଥ ବ୍ରତ, କେଦାର ବ୍ରତ, ଶିବରାତ୍ରି ଆଉ ବଡ଼ ଓଷା ଇତ୍ୟାଦି। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶକ୍ତି କୈନ୍ଦ୍ରିକ ଓଷା ବ୍ରତ ଗୁଡ଼ିକର ନାମ ଉଲ୍ଲେଖ କର। ମାନେ ଯେଉଁ ଶକ୍ତି କେନ୍ଦ୍ରିକ ଓଷା ବ୍ରତ ଗୁଡ଼ିକର ଯଦି ନାମ ଲେଖ ଉଲ୍ଲେଖ କର, କ'ଣ ଲେଖିବାର ଆନ୍ସର୍? ଦୁର୍ଗାଷ୍ଟମୀ ବ୍ରତ, ବୀରାଷ୍ଟମୀ ବ୍ରତ, ଜହ୍ନି ଓଷା, ଭାଇ ଜିଉନ୍ତିଆ ବ୍ରତ, ଫୁଲେରୀ ଓଷା ହଉ କିମ୍ବା ବ୍ରଜ ମହାକାଳୀ ବ୍ରତ ହଉ, ନିଶା ମଙ୍ଗଳବାର ଓଷା ହଉ, ଘୋଷପାଳି ମଙ୍ଗଳବାର ହଉ କିମ୍ବା କାଞ୍ଜି ଅଁଳା ଓଷା ହଉ ଆମର, ଏବଂ ବୁଧବାର ମଙ୍ଗଳବାର ଓଷା ହଉ କିମ୍ବା ଆମର ଉତ୍ତରାୟଣୀ ମଙ୍ଗଳ ଓଷା ହଉ, ସୁଦଶା ବ୍ରତ ହଉ, ଆଶ୍ୱିନ ମାସ ବ୍ରତ ହଉ, ଚତୁର୍ଥ ମାସ ଯେଉଁ ଗୁରୁବାର ବ୍ରତ ହଉ, ଖୁଦୁରୁକୁଣୀ ଓଷା ହଉ, ଚୈତି ମଙ୍ଗଳବାର ବ୍ରତ ହଉ କିମ୍ବା ତାରିଣୀ ବ୍ରତ ହଉ, ଷଠି ଓଷା ହଉ, ଶୁକ୍ରବାର ବ୍ରତ, ନିରୁକୁଳି ହଉ ବ୍ରତ, ଏଇସବୁ ବ୍ରତ ଆମର ରହିଛି।
ତାପରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶୈବ ଓ ଶାକ୍ତର ଉପାସନାମୂଳକ ଓଷା ବ୍ରତ ଗୁଡ଼ିକ କ'ଣ କ'ଣ? କ'ଣ ଲେଖିବାର ଉତ୍ତର ନା ଶୈବ ଓ ଶାକ୍ତ ଉପାସନାମୂଳକ ଓଷା ବ୍ରତ ଗୁଡ଼ିକ ହେଉଛି ଆମର କ'ଣ କ'ଣ ନା କୁକୁଟି ବ୍ରତ, ଚାଉଳ ଓ ଭଜା ଓଷା, ସଙ୍କଟ ଚଉଠି ବ୍ରତ, ମୁକୁତିନୀ ଓଷା ଇତ୍ୟାଦି ସବୁ ରହିଛି। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ବ୍ରତ ବିଷ୍ଣୁର ଉପାସନାମୂଳକ ବ୍ରତ? କ'ଣ ଲେଖିବାର ଉତ୍ତର ନା ଅନନ୍ତ ବ୍ରତ ହେଉ, ଜନ୍ମାଷ୍ଟମୀ ବ୍ରତ ହେଉ ଆଦି ସବୁ, ଏଇସବୁ ବ୍ରତ କ'ଣ ନା ବିଷ୍ଣୁଙ୍କର ଉପାସନାମୂଳକ ବ୍ରତ। ତା 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ବ୍ରତରେ ଆମର ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ? କ'ଣ ଲେଖିବାର ଉତ୍ତର ନା ମାଘ ଓଷା ହେଉ, ରାଇ ଦାମୋଦର ବ୍ରତ ହେଉ, ଲକ୍ଷ୍ମୀ ନାରାୟଣ ବ୍ରତ ହେଉ କିମ୍ବା ସାବିତ୍ରୀ ବ୍ରତରେ କ'ଣ ନା ଲକ୍ଷ୍ମୀ ନାରାୟଣଙ୍କୁ ଆମର ପୂଜା କରାଯାଇଥାଏ। ତାପରେ ଆମର 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ବ୍ରତରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ? ଆମ ଯେଉଁ ବିରଞ୍ଚି ନାରାୟଣ ବ୍ରତ, ପୌଷ ରବିବାର ବ୍ରତ, ଶାମ୍ବ ଦଶମୀ ବ୍ରତ ଆଦିରେ କ'ଣ ଏଇସବୁ ବ୍ରତ ମାନଙ୍କରେ କାହାକୁ ପୂଜା କରାଯାଏ ନା ରବି ନାରାୟଣଙ୍କୁ ବ୍ରତ ଆଦିରେ କ'ଣ ନା ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଓଷା ବ୍ରତରେ ଚନ୍ଦ୍ରଙ୍କୁ ପୂଜା କରାଯାଏ ଓ ଚନ୍ଦ୍ର ପୂଜାରେ କେଉଁ ସଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି? କ'ଣ ଲେଖିବାର ଉତ୍ତର ନା ପୂର୍ଣ୍ଣିମା ଓଷା ହେଉ, ଚନ୍ଦ୍ର ଓଷା ହେଉ ବା ଚାନ୍ଦ ଓଷାରେ ଚନ୍ଦ୍ରଙ୍କୁ ପୂଜା କରାଯାଏ ଏବଂ ଚନ୍ଦ୍ରଙ୍କୁ ପୂଜା କରିବା ଦ୍ୱାରା କ'ଣ ନା ରାଜ୍ୟ ଲାଭ, ସୁଖ ବୃଦ୍ଧି ଏବଂ ସୁନ୍ଦର ସନ୍ତାନ ଲାଭ ମିଳିଥାଏ ବୋଲି କ'ଣ ନା ଲୋକମାନଙ୍କର ବିଶ୍ୱାସ ଅଛି। ତାପରେ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବାଟ ଓଷା କେବେ ପାଳିତ ହୋଇଥାଏ ଏବଂ ଏହାର କାହାର ପୂଜା? ମାଘ ଶୁକ୍ଳ ପକ୍ଷ ମଧ୍ୟରେ ପଣ୍ଡୁ ପୂର୍ଣ୍ଣିମା ପରେ କ'ଣ ନା ତୃତୀୟ, ସପ୍ତମ ଆଉ ନବମ ଦିନରେ ବାଟ ଓଷା ଆମର ପାଳନ କରାଯାଇଥାଏ। ଏହି ଓଷାରେ କାହାକୁ ପୂଜା କରାଯାଏ? ଆମର ଯମ ଦେବତାଙ୍କୁ ପୂଜା କରାଯାଇଥାଏ। ବାଟ ଓଷାରେ କାହାକୁ ପୂଜା କରାଯାଏ ନା ଯମ ଦେବତାଙ୍କୁ ପୂଜା କରାଯାଇଥାଏ। ତାପରେ ଆମ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଓଷାରେ ଜାତି ପ୍ରଥା ବିରୁଦ୍ଧରେ ଆହ୍ୱାନ ରହିଛି? କ'ଣ ଲେଖିବ ଉତ୍ତର ନା ମାଣବସା ଓଷା ଏବଂ ଉତ୍ତରାୟଣୀ ମଙ୍ଗଳବାର ଓଷାରେ ଜାତି ପ୍ରଥା ବିରୁଦ୍ଧରେ ଆମର କ'ଣ ରହିଛି ନା ଆହ୍ୱାନ ରହିଛି। ତାପରେ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୋମନାଥ ବ୍ରତ କେବେ ପାଳନ କରାଯାଇଥାଏ ଏବଂ ଏହି ପୂଜାର ଉପାସ୍ୟ ଦେବତା କିଏ? କ'ଣ ଲେଖିବାର ଉତ୍ତର ନା ସୋମନାଥ ବ୍ରତ ଆମର ଭାଦ୍ରବ ମାସ ଶୁକ୍ଳ ପକ୍ଷର ଷଷ୍ଠୀ ଦିନରେ ଆରମ୍ଭ ହୋଇଥାଏ ଏବଂ ଯେଉଁ ଆମର ଦଶହରା ଦିନ ଉଜୁଆଁ ମଧ୍ୟ ହୋଇଥାଏ ଏବଂ ଏହି ପୂଜାର ଉପାସ୍ୟ ଦେବତା ହେଉଛନ୍ତି ସ୍ୱୟଂ ସୋମନାଥ ବା ଶିବ। ଏଇ ଯେଉଁ ଆମର ଯେଉଁ ବ୍ରତର ଇଷ୍ଟ ଦେବତା। ତାପରେ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୁଦଶା ବ୍ରତରେ କାହାକୁ ପୂଜା କରାଯାଇଥାଏ ଏବଂ ଏହା କେବେ ପାଳନ କରାଯାଇଥାଏ? କ'ଣ ଲେଖିବାର ଉତ୍ତର ନା ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ହିଁ ପୂଜା କରାଯାଇଥାଏ ଏବଂ ମା ଲକ୍ଷ୍ମୀ ହେଉଛନ୍ତି ଆମର କ'ଣ ନା ଧନ ଆଉ ସମ୍ପତ୍ତିର ଅଧିଷ୍ଠାତ୍ରୀ ଦେବୀ। ମାଘ ମାସର ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ପଡ଼ିଲେ ଆମର ଏହି ବ୍ରତ ପାଳିତ ହୋଇଥାଏ ଏବଂ ଅନ୍ୟ କେତେକ ମାସର ଶୁକ୍ଳ ପକ୍ଷ ଦଶମୀରେ ଯେଉଁ ଗୁରୁବାର ପଡ଼ିଲେ ମଧ୍ୟ କ'ଣ ନା ନାରୀମାନେ କ'ଣ ନା ଏହି ସୁଦଶା ବ୍ରତ ମଧ୍ୟ ଆମର ପାଳନ କରିଥାନ୍ତି। ତାପରେ ଆମର 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କୁକୁଟି ବ୍ରତ କେବେ ପାଳିତ ହୋଇଥାଏ ଏବଂ ଏହି ପର୍ବର ଉତ୍ପତ୍ତି ସମ୍ପର୍କରେ କେଉଁ ପୁରାଣରୁ ସୂଚନା ମିଳିଥାଏ? କ'ଣ ଲେଖିବାର ଉତ୍ତର? ଆମ ଯେଉଁ କୁକୁଟି ବ୍ରତ କେବେ ଭାଦ୍ରବ ମାସର ଶୁକ୍ଳ ପକ୍ଷର ସପ୍ତମୀ ଦିନରେ କ'ଣ ନା ପାଳିତ ହୋଇଥାଏ। ଏହି ପର୍ବର ଉତ୍ପତ୍ତି ସମ୍ପର୍କରେ ସୂର୍ଯ୍ୟ ପୁରାଣରେ ସୂଚନା ମିଳେ ବୋଲି ଅନେକ ମତ ଦେଇଥାନ୍ତି ଏବଂ ଏହାର ମୂଳତଃ ଗୋଟିଏ ଆଦିବାସୀ ପୂଜା ପଦ୍ଧତି। ମାନେ କ'ଣ କହିଛି? ଏହାର ଗୋଟିଏ କ'ଣ, ଏହା ମୁଖ୍ୟତଃ କ'ଣ ଆମର ନା ଗୋଟେ ଆଦିବାସୀ ପୂଜା ପଦ୍ଧତି ହେଉଛି କୁଟକୁଟି ବ୍ରତ। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ କ୍ୱେଶ୍ଚିନ୍, ରାଧାଷ୍ଟମୀ ବ୍ରତ କେବେ ପାଳିତ ହୋଇଥାଏ? ଏହା କେଉଁମାନଙ୍କର ପ୍ରିୟ ବ୍ରତ ଅଟେ? କ'ଣ ଲେଖିବା ଉତ୍ତର? ରାଧାଷ୍ଟମୀ ବ୍ରତ ଆମର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ପାଳିତ ହୋଇଥାଏ। ଏହା ସାଧାରଣତଃ ବୈଷ୍ଣବମାନଙ୍କର ଗୋଟେ କ'ଣ ନା ପ୍ରିୟ ବ୍ରତ ଅଟେ। ତାପରେ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପଞ୍ଚକ ବ୍ରତ କେବେ ପାଳନ କରାଯାଏ? କ'ଣ ଲେଖିବ ଉତ୍ତର? କାର୍ତ୍ତିକ ମାସର ପ୍ରତିପଦ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଏବଂ ଏହି ବ୍ରତ ସମାପ୍ତ ହୋଇଥାଏ। ଶୁକ୍ଳପକ୍ଷ ଏକାଦଶୀରୁ ବିଷ୍ଣୁ ପଞ୍ଚକ ଆମର ଆରମ୍ଭ ହୁଏ ଏବଂ ବ୍ରତଚାରିଣୀମାନେ 5 ଦିନ ବ୍ରତ କରି ପୂର୍ଣ୍ଣିମାରେ କ'ଣ ନା ଏହାକୁ ଉଦଯାପନ କରନ୍ତି ଏବଂ ପଦ୍ମପୁରାଣରୁ ଏହି ବ୍ରତ କଥା କ'ଣ ନା ଗୃହୀତ ମଧ୍ୟ ରହିଛି। ତାପରେ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବ୍ରତ କଥା ଗୁଡ଼ିକ ମୁଖ୍ୟ ଉତ୍ସ କେଉଁ ପୁରାଣରୁ? ଏଇ ଯେଉଁ ବ୍ରତ କଥା ଗୁଡ଼ିକ ଆମର କ'ଣ ନା ମୁଖ୍ୟ ଉତ୍ସ ହେଉଛି ଆମର କ'ଣ ନା ସ୍କନ୍ଦ ପୁରାଣରୁ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବ, ପରୀକ୍ଷାରେ ପ୍ରାୟ ସମୟ କ୍ୱେଶ୍ଚିନ୍ ଆସୁଛି।
ଅନେକ ବ୍ରତ କଥା ଏହି ପୁରାଣରୁ ହିଁ ଗୃହୀତ ହୋଇଛି। ମାନେ ଯେତକ ପ୍ରାୟ ବ୍ରତ କଥା ସ୍କନ୍ଦ ପୁରାଣରୁ ହିଁ ଗୃହୀତ ହୋଇଛି। ତାପରେ ଆମର କେଉଁ ବ୍ରତ ବିଷୟ ଦେଇଛି? ଆମର 23 ନମ୍ବର କ୍ୱେଶ୍ଚନ୍, ବିନାୟକ ବ୍ରତ କେବେ ପାଳନ କରାଯାଏ ଏବଂ ଏହାର ଆରାଧ୍ୟ ଦେବତା କିଏ? କ'ଣ ଲେଖିବ ଉତ୍ତର? ନା ବିନାୟକ ବ୍ରତ ଆମର ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀ ଦିନ ଆମର ପାଳନ କରାଯାଇଥାଏ ଏବଂ ଏଥିରେ ଆରାଧ୍ୟ ଦେବତା ହେଉଛନ୍ତି ମହାବିନାୟକ ଆଉ ଗଣପତି ହେଉଛନ୍ତି ଏହାର ଆରାଧ୍ୟ ଦେବତା। 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଋଷି ପଞ୍ଚମୀ ବ୍ରତ କେବେ ପାଳନ କରାଯାଏ? ଏହି ବ୍ରତରେ କାହାକୁ ପୂଜା କରାଯାଏ? କ'ଣ ଲେଖିବ ଉତ୍ତର? ନା ଋଷି ପଞ୍ଚମୀ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ ଏବଂ ଏହି ବ୍ରତରେ ସପ୍ତ ଋଷିଙ୍କ ପ୍ରତିମା ତାମ୍ର ପାତ୍ରରେ ରଖି ପୂଜା କରାଯାଇଥାଏ। କ'ଣ କରାଯାଏ ଏହି ବ୍ରତରେ? କ'ଣ କରାଯାଏ ନା ସପ୍ତ ଋଷିଙ୍କର ଯେଉଁ ପ୍ରତିମାକୁ ଗୋଟେ ତାମ୍ର ପାତ୍ରରେ ରଖି ପୂଜା କରାଯାଇଥାଏ। ତାର 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ରବିନାରାୟଣ ବ୍ରତ କେବେ ପାଳନ କରାଯାଏ? ଏହା କେଉଁ ପୁରାଣରୁ ଗୃହୀତ? କ'ଣ ଲେଖିବ ଉତ୍ତର? ରବିନାରାୟଣ ବ୍ରତ ଯେକୌଣସି ମାସର ରବିବାରରେ ଯଦି ଏକାଦଶୀ ପଡ଼େ, ତାହେଲେ ସେହି ବ୍ରତ ପାଳନ କରାଯାଇଥାଏ ଏବଂ କେତେକ ସ୍ଥାନରେ ମାଘ ମାସର ଏକାଦଶୀ ରବିବାର ପଡ଼ିଲେ ମଧ୍ୟ କ'ଣ ନା ଏହି ବ୍ରତ ପାଳନ କରାଯାଇଥାଏ। ଭବିଷ୍ୟ ପୁରାଣରୁ ଏହା କ'ଣ ଆମର ଗୃହୀତ ଅଛି। ଭବିଷ୍ୟ ପୁରାଣରୁ ରବିନାରାୟଣ ବ୍ରତ ଯେଉଁ ଏହା ଆମର ଗୃହୀତ ଅଛି। 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଅନନ୍ତ ବ୍ରତ କେବେ ପାଳନ କରାଯାଏ? ଏହି ବ୍ରତରେ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ? କ'ଣ ଲେଖିବ ଉତ୍ତର? ନା ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶ ତିଥିରେ ବାସୁଦେବଙ୍କୁ ଅନନ୍ତ ବ୍ରତ ପାଳନ କରାଯାଇଥାଏ ଏବଂ ଏହି ବ୍ରତରେ ବାସୁଦେବ ସଂକର୍ଷଣ ବା ଅନନ୍ତ ବାସୁଦେବଙ୍କୁ ପୂଜା କରାଯିବା ସହ କାମୁକୀ, ଦକ୍ଷକ, କର୍କୋଟକ, କୁଜିଙ୍ଗ, ପଙ୍ଖପଦ୍ମ, ମହାନଦୀ ଇତ୍ୟାଦି ଅଷ୍ଟକୂଳ ନାଗଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତାପରେ ଆମର 27 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସାବିତ୍ରୀ ବ୍ରତ କେବେ ଓ କାହିଁକି ପାଳନ କରାଯାଏ? କ'ଣ ଲେଖିବ ଉତ୍ତର? ସାବିତ୍ରୀ ବ୍ରତ ଜ୍ୟେଷ୍ଠ ଅମାବାସ୍ୟା ଦିନ ଆମର ପାଳନ କରାଯାଇଥାଏ। ଏହି ବ୍ରତରେ ନାରୀମାନେ ସ୍ୱାମୀଙ୍କ ରକ୍ଷା ନିମନ୍ତେ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତ କ'ଣ ନା ନାରୀମାନେ ସ୍ୱାମୀଙ୍କ ରକ୍ଷା ନିମନ୍ତେ କ'ଣ ନା ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ତାପରେ ଆମର 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ସାବିତ୍ରୀର ପ୍ରାଚୀନତାର ସୂଚନା କେଉଁଥିରୁ ମିଳିଥାଏ? ସାବିତ୍ରୀ ବ୍ରତର ଯେଉଁ ପ୍ରାଚୀନତରର ଯେଉଁ ସୂଚନା କେଉଁଥିରୁ ମିଳିଥାଏ? କ'ଣ ଲେଖିବ ଉତ୍ତର? ସାବିତ୍ରୀ ବ୍ରତରେ ପ୍ରାଚୀନତା ବହୁ ଗଭୀରକୁ ପ୍ରବେଶ କରିଛି। ସ୍କନ୍ଦ ପୁରାଣ, ଭବିଷ୍ୟ ପୁରାଣ, ଏକାଦଶ ଶତାବ୍ଦୀରେ ସ୍ମୃତିକାର, ସପ୍ତାଦଶ ଅଷ୍ଟାଦଶ ଶତାବ୍ଦୀରେ ସ୍ମୃତିକାର ଗଙ୍ଗାଧର ଗ୍ରନ୍ଥରେ ଏହାର ସୂଚନା ମିଳିଥାଏ। ମହାଭାରତର ବନ ପର୍ବରେ ମଧ୍ୟ କ'ଣ ନା ସାବିତ୍ରୀ ସତ୍ୟବାନ କଥା ମଧ୍ୟ ଉପାଖ୍ୟାନ ରହିଛି। ତାପରେ 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତାରିଣୀ ବ୍ରତ କେବେ ପାଳନ କରାଯାଏ? ଏହି ବ୍ରତର ଆରାଧ୍ୟ ଦେବତା କିଏ? କ'ଣ ଲେଖିବ ଉତ୍ତର? ଆଷାଢ଼ ମାସର ଶୁକ୍ଳପକ୍ଷ ନବମୀ ଦିନ ମଙ୍ଗଳବାର ପଡ଼ିଲେ ଏହି ବ୍ରତ ପାଳନ କରାଯାଏ। କେବଳ ଯୋଗ ନ ପଡ଼ିଲେ ଏହି ବ୍ରତ ପାଳନ ସମ୍ଭବ ହୁଏ ନାହିଁ। ଏବଂ ଏହି ପୂଜାରେ ଦେବୀ ହେଉଛନ୍ତି କିଏ ନା ଦୁର୍ଗା କିମ୍ବା ମା ତାରିଣୀ ହେଉଛନ୍ତି ଏହି ପୂଜାର ଦେବତା। ତାପରେ 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଭାଲୁକୁଣି ଓଷା ବା ଖୁଦୁରୁକୁଣୀ କେବେ ପାଳନ କରାଯାଏ? ଏହାର କାହାର ଓଷା? କ'ଣ ଲେଖିବ ଉତ୍ତର? ନା ଭାଦ୍ରବ ମାସର ପ୍ରତି ରବିବାରରେ ଭାଲୁକୁଣି ଓଷା ପାଳନ କରାଯାଏ। ଏହା ମା ମଙ୍ଗଳାଙ୍କର ଓଷା ଏବଂ କୁମାରୀମାନେ ଭାଇର ମଙ୍ଗଳ କାମନା କରିବା ପାଇଁ ଏହି ଓଷା ପାଳନ କରିଥାନ୍ତି। ତାପରେ 31 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଚାଉଳ ଭଜା ଓଷା କେବେ ପାଳନ କରାଯାଏ? ଏହା ଓଷାର ଆରାଧ୍ୟ ଦେବତା କିଏ? କ'ଣ ଲେଖିବ ଉତ୍ତର? ନା ଭାଦ୍ରବ ମାସର ଶେଷ ବୁଧବାର ଦିନ ଚାଉଳ ଭଜା ଓଷା ଆରମ୍ଭ ହୋଇ ଆଶ୍ୱିନ ମାସର ପୂର୍ଣ୍ଣିମା ଦିନ କ'ଣ ହୋଇଥାଏ ନା ସମାପ୍ତ ହୋଇଥାଏ। ଏବଂ ଏହି ଓଷାର ମୁଖ୍ୟ ଦେବାଦେବୀ କିଏ ହେଉଛନ୍ତି? ଶିବ ପାର୍ବତୀ ହେଉଛନ୍ତି ଏହାଙ୍କର ମୁଖ୍ୟ ଦେବାଦେବୀ। ତାର 32 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଜହ୍ନି ଓଷା କେବେ ପାଳନ କରାଯାଏ? କ'ଣ ଲେଖିବ ଉତ୍ତର? ଜହ୍ନି ଓଷା କେତେକ ସ୍ଥାନରେ ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଉଥିବା ବେଳେ ଆଉ କେତେକ ସ୍ଥାନରେ 7 ଦିନ ପାଳନ କରାଯାଇଥାଏ ଏବଂ ଚଉରା ମୂଳରେ ବାଳ ଝିଅମାନେ ଏହି ଓଷା ପାଳନ କରିଥାନ୍ତି। 33 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଭୋଦୁଆ ବା ଭୋଦେଇ ଓଷାର ବିଶେଷତ୍ୱ କ'ଣ? କ'ଣ ଲେଖିବ ଉତ୍ତର? ଭୋଦୁଆ ବା ଭୋଦେଇ ଓଷାରେ ପ୍ରାଚୀନ ଯାଦୁବିଦ୍ୟା ସହିତ ନିବିଡ଼ ସମ୍ପର୍କ ରହିଛି। ଭାଦ୍ରବ ପୂର୍ଣ୍ଣିମା ଦିନ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଅନ୍ତରଙ୍ଗ ହେବା ପାଇଁ କ'ଣ ନା ଏହି ଓଷା ପାଳନ କରିଥାନ୍ତି। ଏହି ଓଷା ବେଦ ପୁରାଣରେ ଶାସ୍ତ୍ରୀୟ ସମ୍ମତ ନୁହେଁ। 33 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଷଷ୍ଠୀ ଓଷା କେବେ ପାଳନ କରାଯାଏ? କ'ଣ ଲେଖିବ ଉତ୍ତର?
ଷଷ୍ଠୀ ଓଷା ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀ ଦିନରେ ପାଳନ କରାଯାଏ। ମାଆମାନେ ସନ୍ତାନମାନଙ୍କ ଶୁଭ ମନାସିବା ପାଇଁ କ'ଣ ନା ଏହି ଓଷା ପାଳନ କରିଥାନ୍ତି। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦ୍ୱିତୀୟା ଓଷା କେବେ ପାଳନ କରାଯାଏ ଓ କାହିଁକି? ଉତ୍ତର କ'ଣ ଲେଖିବ ନା ଦ୍ୱିତୀୟା ଓଷା ଆଶ୍ୱିନ ମାସର କୃଷ୍ଣ ପକ୍ଷ ସପ୍ତମୀ ଦିନରେ ପାଳନ କରାଯାଏ। ଏହି ଓଷାରେ ସାଧବ ସ୍ତ୍ରୀ ଲୋକମାନେ ପାଳନ କରିଥାନ୍ତି। କେତେକ ସ୍ଥାନରେ ଭଉଣୀମାନେ ଭାଇମାନଙ୍କ ଶୁଭ ମନାସିବା ପାଇଁ ଆଉ ଏବଂ କେତେକ ସ୍ଥାନରେ ନାରୀମାନେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ କ'ଣ ନା ଏହି ଓଷା ପାଳନ କରିଥାନ୍ତି। ତାପରେ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭାଇ ଜିଉନ୍ତିଆ ଓଷା କେବେ ପାଳନ କରାଯାଏ? କ'ଣ ଲେଖିବ ଉତ୍ତର? ଓଡ଼ିଶାରେ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଭାଉଜ ଦିଉଁଦିଆ ଓଷା ପାଳନ କରାଯାଏ ଏବଂ ଏହି ଓଷା ସମ୍ପର୍କରେ ଋଗ୍ବେଦର ଦଶମ ଯେଉଁ ସୂକ୍ତର ଦଶମ ମଣ୍ଡଳରେ ଯମଯମୀଙ୍କର ରତ ଉପାଖ୍ୟାନ ସମ୍ଭୃତ ଭାତୃ ଦ୍ୱିତୀୟ ବା ଯମ ଦ୍ୱିତୀୟା ସମ୍ପର୍କରେ କ'ଣ ନା ବର୍ଣ୍ଣନା ମଧ୍ୟ ରହିଛି। ଏହି ଓଷାର ମୂଳ ଉତ୍ସ ବେଦ ଓ ରାମାୟଣ ସବୁଠାରୁ କ'ଣ ନା ଏହି ଓଷା ଆମର ପ୍ରାଚୀନ ଏବଂ ଭାଇମାନଙ୍କ ଶୁଭ ମନାସିବା ପାଇଁ କ'ଣ ନା ଏହି ଓଷା ପାଳନ କରାଯାଇଥାଏ। ତାପରେ ଆମର 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମାଣବସା ଓଷା କେବେ ପାଳନ କରାଯାଏ? ଏହି ଓଷାର ଆରାଧ୍ୟ ଦେବୀ କିଏ? ମାଣବସା ଆମର ସମୟ ଜାଣିଛନ୍ତି, ମାର୍ଗଶିର ମାସର ଗୁରୁବାରରେ ପାଳନ କରାଯାଇଥାଏ। ଏହି ଓଷାର ଆରାଧ୍ୟ ଦେବୀ ହେଉଛନ୍ତି ଲକ୍ଷ୍ମୀ ଏବଂ ଲକ୍ଷ୍ମୀ ହେଉଛନ୍ତି ଆମର କ'ଣ ନା ସମୃଦ୍ଧର ପ୍ରତୀକ। ତାପରେ 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନାଗଲ ଚଉଠି ଓଷା କେବେ ପାଳନ କରାଯାଇଥାଏ? କ'ଣ ଲେଖିବ ଉତ୍ତର? ନାଗଲ ଚଉଠି ଓଷା କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ଆମର ପାଳନ କରାଯାଇଥାଏ। ଏହି ଓଷାରେ ନାଗୁଳାଣୀଙ୍କର ପିତୁଳା ଶିବ ପାର୍ବତୀଙ୍କ ପ୍ରତିନିଧି ସ୍ୱରୂପ ଆମକୁ କ'ଣ କରାଯାଏ ନା ପୂଜା କରାଯାଇଥାଏ। ତାପରେ 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆମ ପରମ୍ପରାରେ କେଉଁ ସବୁ ବୃକ୍ଷକୁ ପୂଜା କରାଯାଇଥାଏ? କ'ଣ ଲେଖିବ ଉତ୍ତର? ଆମ ପରମ୍ପରାରେ ଅଶୋକ, ତୁଳସୀ, ବେଲ, ନିମ୍ବ, ବର, ଅଶ୍ୱତ୍ଥ ଆଦି ବୃକ୍ଷ ସବୁ କ'ଣ ନା ଏହିସବୁ ଦେବତାଙ୍କୁ କ'ଣ ନା ଦେବତା ରୂପରେ ଭାବି କ'ଣ କରାଯାଇଥାଏ ନା ପୂଜା କରାଯାଇଥାଏ। ତେବେ ଆଜିର ଏହି ଶେଷ ଲଙ୍ଗ କ୍ୱେଶ୍ଚିନ୍ ସହିତ ଆପଣମାନଙ୍କର DSC 1ର ସମସ୍ତ କ୍ଲାସ୍ କମ୍ପ୍ଲିଟ୍ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାନେ ସବୁ ଭଲ ଲାଗିଥିବ। ଯେଉଁମାନେ ସବୁ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ସେହିସବୁ ଭିଡ଼ିଓକୁ ପ୍ଲେଲିଷ୍ଟରେ ପାଇଯିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗିଥିବ। ତେବେ ମୁଁ ରହୁଛି। ଆପଣମାନଙ୍କୁ ଯଦି ସତରେ ମୋ ଭିଡ଼ିଓ ମାନେ ସବୁ ଭଲ ଲାଗିଛି, ତେବେ ନିଜର ସବୁ ସାଙ୍ଗମାନଙ୍କୁ ଏହିସବୁ ଭିଡ଼ିଓକୁ ସେୟାର କରନ୍ତୁ, ଯେପରି ତାଙ୍କର ବି କିଛି ହେଲ୍ପ ହେଇଯିବ। ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେତେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ନେକ୍ସଟ ଭିଡ଼ିଓରେ ଆମେ DSC 2ର କ୍ଲାସ୍ ଆରମ୍ଭ କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ DSC 2 କ୍ଲାସ୍ରେ। ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଆପଣଙ୍କ ସହିତ ପୁଣି ଦେଖା ହେବା। ଧନ୍ୟବାଦ।